ଆଜି ସାବିତ୍ରୀ ବ୍ରତ କରି ଉପବାସ କରୁଛନ୍ତି, କିନ୍ତୁ ମୁଁ ଇଞ୍ଜେକ୍ସନ୍ ଖାଇକି ଦିନ ବିତାଉଛି। ହ୍ୟାଲୋ ହ୍ୟାଲୋ ସମସ୍ତଙ୍କୁ। ଦିନଟି ଆଜି ଆରମ୍ଭ ହେଲା ଆମ୍ବ ଗଛ ତଳୁ। ପୂଜା ପାଇଁ ଫୁଲ ତୋଳିବାକୁ ଯାଇଥିଲି। ଝଡ଼ିଥିବା ଆମ୍ବ ସବୁ ନେଇ ଆସିଥିଲି। କାଲି ରାତି ବହୁତ ପବନ ବହିଥିଲା, ସେଥିପାଇଁ ଆମ୍ବ ସବୁ ତଳେ ପଡ଼ିଥିଲା। ଅଧା ଆମ୍ବ ଶ୍ୱଶୁର ଆଣିଥିଲେ, ବାକି ଦୁଇ ଆମ୍ବ ମୁଁ ଆଣିଦେଲି। କଞ୍ଚା ଆମ୍ବ ସବୁ କିଛି ରଖିଦେଲି, ପାଚିଲା ଆମ୍ବକୁ ଖାଇବା ପାଇଁ ବାହାର କରିଦେଲି। ମ୍ୟାଗି କରି ଖାଇ ନେଇଥିଲି। ପୁଣି ଲ୍ୟାବ୍ ଯାଇ ଇଞ୍ଜେକ୍ସନ୍ ଗୋଟେ ନେଇଯାଇଥିଲି। ଏମିତି କାଳବେଳ ଖରାପ ଚାଲିଛି, ସେଥିପାଇଁ ଏମିତି ଦିନ ସବୁ ଦେଖିବାକୁ ପଡ଼ୁଛି। ସାବିତ୍ରୀ ବ୍ରତ ଚାରିଆଡ଼େ ଶଙ୍ଖଧ୍ୱନିର ହୁଳହୁଳି ଆନନ୍ଦ, କିନ୍ତୁ ଆମ ଘରେ ନାହିଁ ଏ ପୂଜା ଓ ପରମ୍ପରାର ବନ୍ଧ। ମା ଘରେ ଦେଖିନି, ଶାଶୁ ଘରେ ନାହିଁ ଏ ରୀତି, ତଥାପି ହୃଦୟରେ ସବୁବେଳେ ରହୁ ସ୍ୱାମୀଙ୍କ ପାଇଁ ପ୍ରୀତି। ଆଜି ବ୍ରତ ବୋଲି ସ୍ୱାମୀଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲି। ଏହି ଛୋଟ ପରମ୍ପରାକୁ ପାଳନ କରି ନିଜକୁ ସାନ୍ତ୍ୱନା ଦେଲି। ତାପରେ ସ୍ୱାମୀଙ୍କଠୁ ପାଉଣା ଆଦାୟ କଲି। ସାବିତ୍ରୀରେ ଆସିଥିବା ଭୋଗ ଖାଇ ଚୁଡ଼ି ପିନ୍ଧି ଦିନକୁ ଏଠି ସମାପ୍ତ କଲି। ଆପଣମାନେ ବି ବ୍ରତ କେମିତି ପାଳନ କଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ହରି ଓମ୍।